ସମସ୍ତଙ୍କୁ ସ୍ତବ୍ଧ କଲା ପରି ଘଟଣା। ଝିଅର ବିବାହ ଦିନ ଆଖି ବୁଜିଲେ ବାପା। ଯାଜପୁର ଜିଲ୍ଲା ଧର୍ମଶାଳା ଆରୁହା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଦୁଃଖଦ ଖବର ପରିବାର ପାଇଁ। ଯେଉଁ ଖୁସିର ଲହଡ଼ି ଭାଙ୍ଗୁଥିଲା ପରିବାରରେ, ହଠାତ୍ ଏଥିରେ କଳା ବାଦଲ ଢାଙ୍କିଗଲା। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଥିଲା ପରିବେଶ, ଲାଗିଥିଲା ସାଙ୍ଗସାଥି ଆଉ ଅତିଥିଙ୍କ ଗହଳି। ଭୋଜି ଭାତରେ ଆସର ବି ଜମୁଥିଲା। କିନ୍ତୁ କିଛି ସମୟ ପରେ ବର ଆସିଥାନ୍ତା, ହେଲେ ଏହି ସମୟରେ ବାପା ତଥା ଗାଁର ପୂର୍ବତନ ସରପଞ୍ଚ ହରିହର ରାଉତଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ତୁରନ୍ତ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଚାଲିଯାଇଥିଲେ ହରିହର ରାଉତ। ବାହାଘରର ଖୁସି ନିମିଷକେ ପାଣି ଫୋଟକା ପରି ମିଳାଇ ଯାଇଥିଲା ଏବଂ ସୃଷ୍ଟି ହୋଇଥିଲା ପୁରା ଶୋକାକୁଳ ପରିବେଶ।
ବିବାହର ଆମର କାଲି ଥିଲା, ହଠାତ୍ ତ ଭାଇ ହାର୍ଟ ଚୋକରେ ଚାଲିଗଲେ ମେଡ଼ିକାଲ। ଅସୁସ୍ଥ ଥିଲେ କିଛି ଦିନ ହେଲା, ଆଉ ସେ ବି ଟ୍ରିଟମେଣ୍ଟ ଠିକ୍ ହେଉଥିଲେ, କାହିଁ କାଲି ହଠାତ୍ ତ ଇଏ ହେଇଗଲା। 3000 ଲୋକଙ୍କ ପାଇଁ ଖାଇବା ପିଇବା ସବୁ ସରିଥିଲା, ବର ଆସିବା କେବଳ ବାକି ଥିଲା।
ଆମର ପୂର୍ବତନ ସରପଞ୍ଚ ଶ୍ରୀ ହରିହର ରାଉତ ଚାଲିଗଲେ ଆମ ସମସ୍ତଙ୍କୁ ଛାଡ଼ିକି, ଏବଂ ବେଶୀ ଦୁଃଖ ଲାଗୁଛି କ'ଣ ବାହାଘର ସେଇଦିନ, ଆଉ ସେଇଦିନ ସେ ସବୁ ପ୍ରସ୍ତୁତ ହେଇଥିଲା, ଆଉ ବିରାଟ ମାନେ ଗୋଟେ ଆକାରରେ ସବୁ ଖିଆପିଆ ବ୍ୟବସ୍ଥା ହେଇଥିଲା, ବନ୍ଧୁବାନ୍ଧବ ଆସିଥିଲେ। କିନ୍ତୁ ଭଗବାନଙ୍କର ଏ ନିଷ୍ଠୁର ନିଷ୍ପତ୍ତି ଆମ ପଞ୍ଚାୟତ ସାରା ସମସ୍ତଙ୍କୁ ଏବଂ ଆମ ଅଞ୍ଚଳର ପ୍ରତ୍ୟେକ ଲୋକକୁ ଦୁଃଖ ଦେଇ ଚାଲିଗଲା।
ରୋଷେଇର ବ୍ୟବସ୍ଥା ବି ସରିଥିଲା, ଯେହେତୁ ବର ଆସିବା ସେଇଦିନ ବର ଆସିବ ନା, ସବୁ ପ୍ରକାର ପ୍ରସ୍ତୁତି ସରିଥିଲା। ସେଇଥିପାଇଁକା ଆମ ଅଞ୍ଚଳବାସୀ ଭାରି ଦୁଃଖିତ, ଆମ ପଞ୍ଚାୟତବାସୀ, ଆମ ଅଞ୍ଚଳରେ ଶୋକ, ଯେହେତୁ ବାହାଘର ଦିନ ଏମିତି ଅଘଟଣ ଘଟିବାଟା ବହୁତ ଦୁଃଖିତ ଆମ ପଞ୍ଚାୟତବାସୀ।